ଗତ 31/1/2026ରୁ 2/2/2026 ପର୍ଯ୍ୟନ୍ତ ଆୟୋଜିତ ଏସ୍ଏସ୍ଏଫ୍ଆଇ ଭାରତ 25ତମ ନ୍ୟାସନାଲ୍ ସ୍ପିଡ୍ ସ୍କେଟିଂ ଚାମ୍ପିଅନସିପ୍ 2025-26ରେ କଳିଙ୍ଗ ବିହାର ଡୋଲିୟ ଡେ କେୟାର ଆଣ୍ଡ ଇରାମର ସ୍କେଟିଂ ଏକାଡେମୀ ତରଫରୁ 35 ଜଣ ପ୍ରତିଭାଶାଳୀ ପିଲା ସିଲେକ୍ସନ୍ ହୋଇଥିଲେ। ସେଥିମଧ୍ୟରୁ କଳିଙ୍ଗ ବିହାର ନିବାସୀ ନିରଞ୍ଜନ କର ଓ ସମାପିକା ମିଶ୍ରଙ୍କ ପୁଅ ଦେବାଂଶ କର ଚେନ୍ନାଇ ତାମିଲନାଡୁର ଜବାହରଲାଲ ନେହେରୁ ଷ୍ଟାଡିୟମଠାରେ ଆୟୋଜିତ ପ୍ରତିଯୋଗିତାରେ 400 ମିଟର ସ୍ପିଡ୍ ସ୍କେଟିଂରେ ପ୍ରଥମ ସ୍ଥାନ ଅଧିକାର କରି ଗୋଲ୍ଡ ମେଡାଲ ଓ ଟ୍ରଫି ଜିତି ଓଡ଼ିଶାର ଗର୍ବ ଓ ଗୌରବ ବଢ଼ାଇଛନ୍ତି। ଏହା ସହ ଆଉ ଦୁଇ ଜଣ ଖେଳାଳି ଇଣ୍ଟରନ୍ୟାସନାଲ ଲେଭେଲରେ ମଧ୍ୟରୁ ସିଲେକ୍ସନ୍ ହୋଇଥିବା ସୂଚନା ମିଳିଛି। ଏ ସଫଳତାକୁ ନେଇ ପରିବାର ଓ ଏକାଡେମୀ ଓ ସମଗ୍ର ଓଡ଼ିଶା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ତେଣୁ ସରକାରଙ୍କ ତରଫରୁ ଯଦି ଏହି ପ୍ରତିଭାଶାଳୀ ପିଲାମାନଙ୍କୁ କିଛି ଆବଶ୍ୟକ ସାହାଯ୍ୟ ଓ ପ୍ରୋତ୍ସାହନ ମିଳେ, ସେମାନେ ଆଗାମୀ ଦିନରେ ଦେଶର ନାମକୁ ଗର୍ବ ଓ ଗୌରବ ଆଣି ଦେଶକୁ ଆଲୋକିତ କରିପାରିବେ।
ସମାପିକା ମିଶ୍ର, ମୁଁ କଳିଙ୍ଗ ବିହାରରେ ରୁହେ।
ପୁଅ ଯୋଉ ଯାଇଥିଲା ସ୍କେଟିଂ ଖେଳିବା ପାଇଁ, ଆପଣଙ୍କୁ କେମିତି କ'ଣ ଅନୁଭବ ହେଉଛି?
ହଁ, ମୋତେ ତ ବହୁତ ଖୁସି ଲାଗୁଛି। ପୁଅର ଆକ୍ଚୁଆଲି ଛୋଟବେଳେ ସ୍ପିଚ୍ ପ୍ରୋବ୍ଲେମ୍ ଥିଲା ଆଉ ମୁଁ କେବେ ଭାବିନଥିଲି କି ସେ ସ୍ପୋର୍ଟସରେ ଏତେ ଭଲ ଇଏ କରିବ ବୋଲିକି। ଆଉ ସେ ଯାଇକି ନ୍ୟାସନାଲ୍ ଖେଳିକି ଆସିଛି, ଗୋଲ୍ଡ ମେଡ଼ାଲ ପାଇଛି, ସେଇଥିପାଇଁ କି ମୋତେ ବହୁତ ଖୁସି ଲାଗୁଛି।
ତ ଆପଣ ଯୋଉ ଯାଇଥିଲେ, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିଥିଲା କି?
ନା, ଗଭର୍ଣ୍ଣମେଣ୍ଟ ତରଫରୁ ତ କିଛି ବି ସାହାଯ୍ୟ ମିଳିନି। ଏଇଠି ତ ଆମର ଗ୍ରାଉଣ୍ଡ ବି ନାହିଁ। ଆମେ ଚେନ୍ନାଇରେ ଦେଖିଲୁ, ସ୍କେଟିଂର ବହୁତ ଭଲ ଗ୍ରାଉଣ୍ଡ ଅଛି। ଯଦି ଗଭର୍ଣ୍ଣମେଣ୍ଟ ଟିକେ ସାହାଯ୍ୟ କରନ୍ତେ, ତାହେଲେ ଆମ ପିଲା ଗୁଡ଼ା ବହୁତ ଉନ୍ନତି କରନ୍ତେ, ତାଙ୍କର ସ୍କେଟିଂରେ ବି ବହୁତ ଭଲ ହୁଅନ୍ତା।
ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।